ମା ଆଉ ମାଟିକୁ ନେଇ ତାଙ୍କର କବିତା ମୋହନ ବଂଶୀ, ଯେଉଁ ମୋହନ ବଂଶୀର ସ୍ୱର ଅନୁରଣିତ ହୋଇଥିଲା, କେତେ ଓଳିତଳ ହେବୁ ଗୋ ଜନନୀ, ଅଳିକି ଶୁଣିବୁ ନାହିଁ, ମାଡ଼ ଗାଳି ଖାଇ ସବୁ ଦୁଃଖ ସହି ରହିଛୁ ତୋ ପାଦ ଚାହିଁ, ଜାତି ପଦ୍ମବନେ ରାତି ପାହିଲାଣି ଡାକ ଶୁଭେ ଭାଇ ଭାଇ, ଆମେ ସବୁ ଆଜି ବାସି ସେଜେ ବସି ଅଳସେ ମାରୁଛୁ ହାଇ। ପ୍ରାକ୍ ସ୍ୱାଧୀନତା କାଳରେ ଜାତୀୟ ସ୍ୱାଧୀନତା ସଂଗ୍ରାମକୁ ଉଜ୍ଜୀବିତ କରିବା ପାଇଁ ଜାତୀୟତାବାଦୀ କବିତା ରଚନା କରିବାରେ ସେ ଅପୂର୍ବ ସଫଳତା ଲାଭ କରିଥିଲେ। ସେଇଥିପାଇଁ ତ ସେ ଉତ୍କଳର ଜାତୀୟ କବି ବୀରକିଶୋର ଦାସ, ଯାହାଙ୍କ ପିତାଙ୍କ ନାମ ଗୋପାଳ ଚନ୍ଦ୍ର ଦାସ, ମାତାଙ୍କ ନାମ ପଦ୍ମାବତୀ ଏବଂ ପତ୍ନୀଙ୍କ ନାମ ଥିଲା ଶାରଦା ଦେବୀ। ଏହି ମହାନ ମାଟିଭକ୍ତ କବିଙ୍କର ଜନ୍ମ ହୋଇଥିଲା ଜଗତସିଂହପୁର ଜିଲ୍ଲାର ପୁନଙ୍ଗ ନାମକ ଗ୍ରାମରେ। ମାଟି ପ୍ରତି ତାଙ୍କର ଯେଉଁ ଅସାଧାରଣ ମମତା, ଯେଉଁ ଅସାଧାରଣ ପ୍ରୀତି, ତାଙ୍କୁ କାଳଜୟୀ କରି ରଖିଛି ଏହି କବିତା ମୋ ଗାଁ ଶୀର୍ଷକ କବିତା, ଯାହା ଆଜିର ଆଲୋଚନା। ଆସନ୍ତୁ ଆବୃତ୍ତି କରିବା ଏହି କବିତା। ଜନନୀ ଜନମ ମାଟି ଏଇ ମୋର ଗାଁ, ସବୁଠୁ ମଧୁର ଲାଗେ ମୋତେ ତାର ନାଁ, ମୋତେ ତାର ନାଁ। ତା ଛାତିରେ ପାଦ ଦେଇ ଶିଖିଲି ମୁଁ ଚାଲି, ଖେଳି ଖେଳି ଉଡ଼ାଇଲି କେତେ ଧୂଳି ବାଲି, କେତେ ଧୂଳି ବାଲି। ମାଟିର ମମତା, ମାଟିର ପ୍ରୀତି, ମାଟି ପାଇଁ ବନ୍ଦନା, ଏଇ କବିଙ୍କର ମାଟି ପାଇଁ ଯେଉଁ ଯଶଗାନ, ମା ପାଇଁ ଯେଉଁ ଯଶଗାନ, ନିଶ୍ଚିତ ଭାବରେ ପ୍ରତ୍ୟେକ ଉତ୍କଳୀୟଙ୍କ ପ୍ରାଣରେ ଶିହରଣ ସୃଷ୍ଟି କରେ ତାଙ୍କର ଏଇ ମୋ ଗାଁ କବିତା, ଯେଉଁ ଗାଁ କବିତାରେ ନିଜ ଗାଁକୁ ସ୍ୱର୍ଗଠାରୁ ମଧ୍ୟ ଆହୁରି ଗରୀୟସୀ କରିଦିଆଯାଇଛି। ଏ ମାଟି ସିନା ରଙ୍ଗହୀନ, କିନ୍ତୁ ସେ ଜନ୍ମଦାତ୍ରୀ ସେଇ ରଙ୍ଗ ବେରଙ୍ଗର ପ୍ରଜାପତି, ଯେଉଁ ପ୍ରଜାପତିର ଗୀତ ସୁନ୍ଦର ଭାବରେ କବି କହିଛନ୍ତି। ଧରିଲି ତା ପ୍ରଜାପତି ଛପି ଛପି ଯାଇ, ଫିଙ୍ଗି ଦେଲି ଫୁଲ କେତେ ରସ ଖାଇ ଖାଇ, ରସ ଖାଇ ଖାଇ। ତାର ବଣ ବୁଦା ବୋଲି ଖାଇଲି ମୁଁ କୋଳି, ଖେଳି ଖେଳି ଉଡ଼ାଇଲି କେତେ ଧୂଳି ବାଲି, କେତେ ଧୂଳି ବାଲି। ମାଟି ମନସ୍କ ଏଇ କବିତା, ଏହାକୁ ପାଠ କରିବା ପାଇଁ ଆଜି ଆମ ପାଖରେ ସମୟ ନାହିଁ। ଯେଉଁ ଶିଶୁକୁ ଏ କବିତା ଶିଖେଇ ଦିଏ ମାଟି ପାଇଁ ରକ୍ତ ଦେବାକୁ, ମାଟି ପାଇଁ ଜୀବନ ଦେବାକୁ, ମାଟି ପାଇଁ ଗୁଳି ଖାଇବାକୁ। କିନ୍ତୁ ଦୁଃଖ ଆଉ ଦୁର୍ଭାଗ୍ୟର କଥା, ଆଜି ଆମ ପାଖରେ କବିତା ଅଲୋଡ଼ା ହେଇସାରିଛି। ତଥାପି ଚିରବନ୍ଦନୀୟ ସେ କବି, ଯାହାଙ୍କ କଲମ ମୁନରୁ ଝରିଛି ମାଟି ପାଇଁ ବୁନ୍ଦା ବୁନ୍ଦା ଏଇ କବିତା, ଯାହାକି ଆଜି ଅୟୁତ ପାଠକ ପ୍ରାଣକୁ ଉଲ୍ଲସିତ କରିଦିଏ। ଆହୁରି ମଧ୍ୟ କବି ଦୃଷ୍ଟିରେ, କବି ସୃଷ୍ଟିରେ ଗାଁ ଅତୁଳନୀୟ ଏବଂ ସେ କହିଛନ୍ତି, ଜମା କଲି ଦେହେ ତାର ଯେତେ କଳିଆ, ନଈ ନାଳ ବନ୍ଧ ପାଣି କଲି ମୁଁ ଗୋଳିଆ, କଲି ମୁଁ ଗୋଳିଆ। ପଦେ ହେଲେ ଦିନେ ସେ ତ ଦେଇନାହିଁ ଗାଳି, ମା ପରି କରେ ମୋତେ ଜୀବନ ସଙ୍ଖାଳି, ଜୀବନ ସଙ୍ଖାଳି। ଜନନୀ ଜନମ ମାଟି ଏ ମୋର ଗାଁ, ଭୁଲି ନାହିଁ ନ ଭୁଲିବି କେବେ ତାର ନାଁ, କେବେ ତାର ନାଁ। ଆସନ୍ତୁ ଆସନ୍ତାକାଲିର ହେ ନାଗରିକମାନେ, ମାକୁ ଭଲ ପାଇବା, ଗାଁକୁ ଭଲ ପାଇବା, ତେବେ ନିଶ୍ଚିତ ଭାବରେ ଏ ମାଟି ସ୍ୱର୍ଗରେ ପରିଣତ ହେବ। ବନ୍ଦେ ଉତ୍କଳ ଜନନୀ।